ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ ଚ୍ୟାନେଲ ପ୍ରଭାତ କୁମାର ମିଶ୍ର। ଆଉ ଆଜି ଏଇଥିପାଇଁ ଭିଡ଼ିଓଟି କଲି ଯେ କରୋନା ପାଖେଇ ଆସିଲାଣି, ଆଉ ଆରଥରକ ତ ବହୁତ ଲୋକ ମାନି ନଥିଲେ ବୋଲି ବହୁତ ଲୋକଙ୍କ ଜୀବନ ବି ଚାଲି ଯାଇଛି। କାହା ପାଖରୁ ମା ଚାଲି ଯାଇଛି ତ କାହା ପାଖରୁ ପୁଅ ବି ଚାଲି ଯାଇଛି। ଆଉ ନେକ୍ସଟ ଟାଇମ୍ ପାଇଁ ପୁଣି ଥରେ ଲହରୀ ଆସୁଛି ଫୋର୍ଥ, ତ ଆପଣମାନେ ନିଜକୁ ଜଗନ୍ତୁ। ଆଉ ଗୋଟେ ଛୋଟ କଥାଟା କହିବି, ମୁଁ ଦେଖୁଥିଲି ମଝିରେ ଦେଖୁଥିଲି ଯେ ଇମ୍ୟୁନିଟି ପାୱାର କେମିତି ବଢିବ। ଇମ୍ୟୁନିଟି ପାୱାର ଯୋଉ ଆମର କରୋନା ଆସିଛି, ତ କରୋନା ପାଇଁ ଇମ୍ୟୁନିଟି ପାୱାରଟା ନିହାତି ଦରକାର ଆପଣମାନଙ୍କ ପାଇଁ। ବୁଢା ହେଲେ, ବୁଢୀ ହେଲେ, ବା ଆମର ବୁଢୀ ମା ବୁଢା ବାପା ଯୋଉମାନେ ଥିବେ ଭାଇମାନଙ୍କର, କି ବହୁତ ଲୋକମାନେ ଅଛନ୍ତି ଦେଖିବାକୁ ସୁବଳ, ମାନେ ଦେଖିବାକୁ ପୁରା ଚାଙ୍ଗା, କିନ୍ତୁ ତାଙ୍କ ଦେହରେ ଇମ୍ୟୁନିଟି ପାୱାର ନଥାଏ। ତ ସେଥିପାଇଁ କହୁଛି ଆପଣମାନେ, ଇମ୍ୟୁନିଟି ପାୱାରଟା ଗୋଟେ ଏମିତି ଜିନିଷ, ସେଟା ଆମର ଯୋଉ ନିଜର ଗୋଟେ ଶକ୍ତି ଥାଏ ନା, ଆମେ ଯୋଉ ଥଣ୍ଡା ହେଲେ ହଁ ଦେ କିଏ ଖାଉଛି, କି କାଶ ହେଲା ଦେ କିଏ ଖାଉଛି, ମେଡିସିନ ଛାଡ଼ିଦିଅ। ତ ଏଇଟା ଆମର ଇମ୍ୟୁନିଟି ପାୱାର ଥାଇ ବୋଲି ଆମର ଦେହଟା ହିଁ ତାକୁ ଭଲ କରିଦିଏ। ସେ ଇମ୍ୟୁନିଟି ପାୱାରଟାରେ ଆମର କିଛି ହୁଏ ନାହିଁ। ଯଦି ଇମ୍ୟୁନିଟି ପାୱାର ନଥିବ ତାହେଲେ ସେଇଟା ବଡ ରୋଗଟେ ହେଇଯିବ, ଆଉ ବହୁତ ରୋଗ ଆମକୁ କ୍ୟାଚ୍ କରିନବ ଯଦି ଆମର ଇମ୍ୟୁନିଟି ପାୱାର ନଥିବ। ଆଉ ମୁଁ ଏଥିରେ ଦେଖୁଥିଲି ଇମ୍ୟୁନିଟି ପାୱାର ବଢେଇବାକୁ ସେ ଲେଖିଥିଲେ ସେ ଯୋଉ ଡକ୍ଟର ଜଣେ, ତ ଆମର ଇମ୍ୟୁନିଟି ପାୱାର ବଢେଇବା ପାଇଁ କ୍ଷୀର ଆଉ କଦଳୀ, କ୍ଷୀର କଦଳୀ ତାକୁ ମାନେ ମିଶେଇକି ତାକୁ ସବୁଦିନ ପିଇବା ଦରକାର। ଯେମିତି ଆମର ଦେଖିଥିବେ ଶିରିଣୀ କରାଯାଏ, ଶିରିଣୀରେ ଆପଣ ସବୁ ସାମଗ୍ରୀ ପକାନ୍ତି, କିନ୍ତୁ ଏଥିରେ କେବଳ କ୍ଷୀର ଆଣ୍ଡ କଦଳୀ ଏ ଦିଟା ହିଁ ପକେଇବେ, ଦିଟା ମିଶ୍ରଣରେ ଯାଇକି ହବ। ସେ କହିଥିଲେ ସେଇଟାରେ ଇମ୍ୟୁନିଟି ପାୱାର ବଢେ ଆଉ ଦେହକୁ ଶକ୍ତି ବି ମିଳେ। ଏମିତିରେ କଦଳୀ ଖାଇବା ଭଲ, କ୍ଷୀର ଖାଇବା ବି ଭଲ। ତ ଏଇଟା କଞ୍ଚା କ୍ଷୀରରେ ଖାଇବାକୁ କହିଛନ୍ତି, ସେ ଲେଖିଥିଲେ କଞ୍ଚା କ୍ଷୀରରେ ପାଚିଲା କଦଳୀକୁ ମିଶ୍ରଣ କରି ପିଇବେ। ମୋ ଭାଇ ଆଉ ଭଉଣୀମାନେ, ମା ମାଉସୀ ମାନେ, ଆଗକୁ କରୋନା ଆସୁଛି, ଆଉ ଏଇ ଟିପ୍ସଟା କରନ୍ତୁ। ଯଦି ଇମ୍ୟୁନିଟି ପାୱାର କାହାର କମ୍ ଅଛି, ଦେଖୁଛନ୍ତି ବା ମାଙ୍କର କି ବାପାଙ୍କର ଇମ୍ୟୁନିଟି ପାୱାର କମ୍ ଅଛି, ତାହେଲେ ଏଇଟା ନିଶ୍ଚୟ ବାପା ମାଙ୍କୁ କରିକି ଦିଅନ୍ତୁ ଆଜ୍ଞା। ଆଉ ଛୋଟ ପିଲାଙ୍କୁ ତ ଏବେ ବାହାରକୁ ନବା ଛାଡ଼ନ୍ତୁନି, ଯଦି ବି ଛାଡୁଛନ୍ତି ମାସ୍କ ପିନ୍ଧେଇକି ଛାଡ଼ନ୍ତୁ, ଲିମିଟେଡ ହିସାବରେ ବାହାରକୁ ଯାଆନ୍ତୁ, ବଢିଆରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏମିତି ଆମେ ଯଦି ମାନିବା ତାହେଲେ ଲକଡାଉନ ବି ହବନି। ଦେଖନ୍ତୁ, ଜୟ ଜଗନ୍ନାଥ।